ଜଟିଆ ବାବା, ଜଟିଆ ବାବା, ଏ ଲମ୍ବା ରାସ୍ତା, ଲମ୍ବା ରାସ୍ତା, ଲିଙ୍ଗରାଜ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମର ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ଆମେ ବ୍ରହ୍ମେଶ୍ୱର ମନ୍ଦିର ପାଖରେ ବର୍ତ୍ତମାନ ଆମେ ଅଛୁ। ଆଉ ଆଜି ବର୍ତ୍ତମାନ ଜଳଯାତ୍ରା ପାଇଁ ଆମେ ବର୍ତ୍ତମାନ ଆଜି ଚନ୍ଦନପୁର ବର୍ତ୍ତମାନ ପୁରୀ ଲୋକନାଥ ମନ୍ଦିର ମାନେ ଜଳଯାତ୍ରାରେ ବର୍ତ୍ତମାନ ଠାକୁରଙ୍କ ଉପରେ ପାଣି ଢାଳିବୁ। ଆଉ ଆମର ଭାଇମାନେ ଏଇଠି ଅଛନ୍ତି, ଯେମିତି କଳାସୀ ଅଛନ୍ତି, ଆମର ପୂର୍ଣ୍ଣା ଦେବୀ ଅଛନ୍ତି। ଆମର ବର୍ତ୍ତମାନ ଆଜି ସଂକଳ୍ପ ହେଉଥିଲା ଠାକୁରଙ୍କ ପାଖରେ, ଭାଇମାନେ ସବୁ ବସିଛନ୍ତି ଏଇଠି। ବର୍ତ୍ତମାନ ମନ୍ଦିରଟି ବର୍ତ୍ତମାନ ଆମେ ଅଛୁ ଆଜି ଠାକୁରଙ୍କ ପାଖରେ। ମାନେ ପ୍ରଭୁଙ୍କ ଦ୍ୱାରା ଦିନଟି ଆଜି ଭଲରେ ଭଲରେ ମାନେ ସୁଖମୟ ହେଉ। ଜୟ ପ୍ରଭୁ ଲୋକନାଥ ବାବା। ଆପଣଙ୍କୁ ଦେଖିବି ଜଳଯାତ୍ରା ମାନେ ହର ହର ମହାଦେବ, ଜୟ ପ୍ରଭୁ ଲୋକନାଥ ବାବା।
ଯାତ୍ରା ଶୁଭ ହଉ ହରି।
ହରି ବୋଲ, ଜୟ ପ୍ରଭୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପ୍ରବଳ ଭିଡ଼ ଦେଖୁଛନ୍ତି, ପାଣି ବାଡ଼ିବା ପାଇଁ ପୁରା କାଉଁରୀ ବାଲାଙ୍କ ପୁରା ପ୍ରବଳ ଭିଡ଼ ଦେଖୁନାହାନ୍ତି। ଦେଖନ୍ତୁ, ମାନେ କାଉଁରିଆଙ୍କ ପ୍ରବଳ ଭିଡ଼ ଦେଖିଲେ। ଜୟ ପ୍ରଭୁ ଲୋକନାଥ ବାବା କି ହରି ବୋଲ। ମାନେ ଲୋକମାନେ ଓହଳିକି ବି ଯାଉଛନ୍ତି, ଦେଖିଲେ ପ୍ରବଳ ପ୍ରବଳ ଭିଡ଼। ମାନେ ପାଣି ପାଇଁ କାଉଁରିଆ ବାଲାଙ୍କ ଭିଡ଼, ମାନେ ଚନ୍ଦନପୁର ପୁରୀ ଲୋକନାଥ ବାବା ଜଳଯାତ୍ରା ପ୍ରବଳରୁ ଅତି ପ୍ରବଳ ଲୋକ। ମାନେ ଦେଖିଲେ ଭକ୍ତମାନଙ୍କର ସମାଗମ ଭିଡ଼। ଲୋକ ଓହଳିକି ବି ଯାଉଛନ୍ତି ଦେଖିଲେ। ଜୟ ପ୍ରଭୁ ଲୋକନାଥ ବାବା କି। ମାନେ ପ୍ରବଳରୁ ପ୍ରବଳ, ମାନେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିଲେ। ମାନେ ଆପଣ ଦେଖିଥିଲେ ମାନେ ରଥଯାତ୍ରା ପାଇଁ ମାନେ କେତେ ଟ୍ରେନ୍ ଚାଲିଥିଲା, ଏବେ ବର୍ତ୍ତମାନ ଜଳଯାତ୍ରା ପାଇଁ ବର୍ତ୍ତମାନ ଟ୍ରେନ୍ ଦେଖିଲେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼। ମାନେ ଲୋକ ମାନେ ଚନ୍ଦନପୁର ଲୋକନାଥ ଯିବା ପାଇଁ ଜଳଯାତ୍ରା ପାଇଁ ମାନେ ପାଣି ଯିବ, ପାଣି ଭାର, ଲୋକମାନେ ଲକ୍ଷ ଲକ୍ଷ ଭକ୍ତ। ଜୟ ପ୍ରଭୁ ଲୋକନାଥ ବାବା କି ଜୟ। ଅତି ପ୍ରବଳ ଲୋକ ଦେଖିଲେ, ଭକ୍ତମାନଙ୍କ ସମାଗମ ପୁରା। ଆପଣ ଦେଖିଥିଲେ ମାନେ ରଥଯାତ୍ରା ଦେଖିଥିଲେ, ଏବେ ବର୍ତ୍ତମାନ ଜଳଯାତ୍ରା ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତମାନେ କୁଆଡ଼େ କୁଆଡ଼େ ଆସୁଛନ୍ତି ମାନେ ଜଳଯାତ୍ରା ପାଇଁ ଚନ୍ଦନପୁର ପୁରୀ। ବର୍ତ୍ତମାନ ଆଜି ଜଳଯାତ୍ରା ଚନ୍ଦନପୁର ପୁରୀ। ମାନେ ଯେଉଁ ଭକ୍ତମାନଙ୍କ ମାନସିକ ସବୁ ଅଛି, ମାନସିକ ପୂର୍ଣ୍ଣ ହେବ ପାଣି ଠାକୁର। ମାର୍କେଟରେ ପ୍ରବଳରୁ ପ୍ରବଳ ଭିଡ଼। 20 ଟଙ୍କା ହେଲା ନଡ଼ିଆ, 15 ଟଙ୍କା।
ଦେଖିବା ପାଇଁ ମାନେ ଦେଖନ୍ତୁ ଜରି 30 ରୁପିଜ୍, ଓନ୍ଲି 30 ରୁପିଜ୍। ବର୍ତ୍ତମାନ ଆପଣ ଦେଖିଥିଲେ ମାନେ ଜଗତର ନାଥ ଜଗନ୍ନାଥ, ମାନେ ବଡ଼ ଦେଉଳ ବଡ଼ ପଣ୍ଡା ବଡ଼ ମାନେ ରଥଯାତ୍ରା ଦେଖିଥିଲେ। ଇଏ ଆଜି ବର୍ତ୍ତମାନ ଲୋକାର ଯାତ୍ରା, ମାନେ ଜଳଯାତ୍ରା, ମାନେ ସେକେଣ୍ଡ ସୋମବାର। ଆଜି ବର୍ତ୍ତମାନ ସଣ୍ଡେ, କାଲି ବର୍ତ୍ତମାନ ମର୍ଣ୍ଣିଂରେ ପାଣି ଉଠେଇକି କାଲି ବର୍ତ୍ତମାନ ଜଳଯାତ୍ରା ପ୍ରଭୁଙ୍କ ମସ୍ତକରେ ଆମେ ଢାଳିବୁ। ବର୍ତ୍ତମାନ ଲୋକାର ଯାତ୍ରା ଆଜି ବର୍ତ୍ତମାନ ସେକେଣ୍ଡ ସୋମବାର, ବର୍ତ୍ତମାନ ଶ୍ରାବଣ ମାସର ଆଜିର ସଣ୍ଡେ, କାଲି ବର୍ତ୍ତମାନ ସେକେଣ୍ଡ ସୋମବାର। ମର୍ଣ୍ଣିଂରେ ସକାଳୁ ସକାଳୁ ବାବାଙ୍କର, ଲୋକନାଥଙ୍କ ବାବାଙ୍କର ମସ୍ତକରେ ପାଣି ଢଳାଯିବ। ମାନେ କେତେ କେତେ ଲକ୍ଷ ଲକ୍ଷ ଭକ୍ତ ଦେଖିଲେ ବର୍ତ୍ତମାନ। ଆପଣ ଦେଖିପାରୁଥିବେ ମାନେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଏଠି। ଯୁଆଡ଼େ ଦେଖିବେ ମାନେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିଡ଼ ଦେଖୁନାହାନ୍ତି। ଆମେ ଆସୁ, ସାଙ୍ଗମାନେ ସବୁ ଆସୁ ଆଜି ବାବାଙ୍କଠୁ ମାନେ ପାଣି ନେଇକିରି ବର୍ତ୍ତମାନ ଏବେ ବର୍ତ୍ତମାନ ଚନ୍ଦନପୁର, ଏଇଟା ହେଉଛି ଧଡ଼ଧଡ଼ିଆ ଘାଟ। ଏଇ ଘାଟ ନାଁ ହେଉଛି ଧଡ଼ଧଡ଼ିଆ ଘାଟ। ଏଇ ଘାଟରୁ ବର୍ତ୍ତମାନ ପାଣି ଉଠେଇକିରି ଆମେ ଜଳଯାତ୍ରାରେ ବର୍ତ୍ତମାନ ଲୋକନାଥଙ୍କ ମସ୍ତକରେ କାଲି ଭୋରୁ ଭୋରୁ 5ଟା ରାତିରେ ଆମେ ଢାଳିବୁ, କଳସ ଢାଳିବୁ। ପ୍ରଭୁ ଲୋକନାଥ ଆପଣ ମାନସିକ ପୂର୍ଣ୍ଣ କରିଛନ୍ତି। ଲୋକନାଥ ଦୟାରୁ ଆମେ ବି ଦେହ ମୁଣ୍ଡ ଭଲ ଅଛି। ପ୍ରଭୁ ବାବାଙ୍କ ମସ୍ତକରେ ପ୍ରତିବର୍ଷ ଆମେ ମସ୍ତକରେ ପାଣି ଢାଳୁ। ରଖୁଛି ଆଜ୍ଞା। ଜୟ ପ୍ରଭୁ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଲୋକନାଥ ବାବା। ବର୍ତ୍ତମାନ ଆପଣମାନେ ଦେଖିଥିବେ ରଥଯାତ୍ରା ଦେଖିଛନ୍ତି, ମାନେ ଜଗନ୍ନାଥଙ୍କ ରଥଯାତ୍ରା ଲକ୍ଷ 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 ଭକ୍ତଙ୍କର ମାନେ ଭିଡ଼ ହୁଏ। ଆଜି ହେଉଛି ବର୍ତ୍ତମାନ ଲୋକନାଥ ଯାତ୍ରା, ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଦେଖୁନାହାନ୍ତି। ଜଳଯାତ୍ରା କହିଲେ ଚଳେ। ଆଜି ହେଉଛି ସେକେଣ୍ଡ, ମାନେ ସେକେଣ୍ଡ ପାଳି। ଆଜି ହେଉଛି ରବିବାର, କାଲି ହେଉଛି ସୋମବାର। କାଲି ସେକେଣ୍ଡ ପାଳିରେ ଆମେ ବର୍ତ୍ତମାନ ମସ୍ତକରେ ଲୋକନାଥ ମସ୍ତକରେ ପାଣି ଢାଳିବୁ ଜଳଯାତ୍ରା। ଭକ୍ତ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିଡ଼ ଦେଖୁନାହାନ୍ତି। ଜଳଯାତ୍ରା ଲୋକମାନେ ଲୋକନାଥଙ୍କର ଆଜି ଜଳଯାତ୍ରା ଚନ୍ଦନପୁର ପୁରୀ। ଜୟ ଜୟ ଜୟ।
ବାରମ୍ବାର କରି ଅନୁରୋଧ କରାଯାଉଛି, ପାଖ ପାଣି ଚାଲିବ ପାଣି ବୁଲାନ୍ତୁ। କୌଣସି ଭକ୍ତ ଅଧିକ ପାଣିକି ଆସନ୍ତୁ ନାହିଁ କି ପାଣି କରନ୍ତୁ ନାହିଁ। ହଜିଯାଇଥିଲା ଜଣେ ଭକ୍ତ ପାଇକରି ଆମ କାଉଣ୍ଟର ପାଖରେ ଦେଇଯାଇଛନ୍ତି, ଦୟାକରି ଆସି ନେଇଯାଆନ୍ତୁ। ହିମାୟତ ସର୍ଭର ଅଧଘଣ୍ଟା ଆସିଥିବା ହିମାୟତ ସର୍ଭର ଯଦି ଶୁଣିପାରୁଛନ୍ତି, ଦୟାକରି ଆପଣଙ୍କ ଆଧାର କାର୍ଡ ଆମ କାଉଣ୍ଟର ପାଖରେ ଅଛି, ତୁରନ୍ତ ଆସି ନେଇଯାଆନ୍ତୁ। ହିମାୟତ ସର୍ଭର ଯଦି ଶୁଣିପାରୁଛନ୍ତି, ଆପଣଙ୍କ ଆଧାର କାର୍ଡ ହଜିଯାଇଥିଲା, ଜଣେ ଭକ୍ତ ପାଇକରି ଆସି ଆମ କାଉଣ୍ଟର ପାଖରେ ଦେଇଯାଇଛନ୍ତି। ଯଦି ଶୁଣିପାରୁଛନ୍ତି, ଯଥାଶୀଘ୍ର ଆସି ନେଇଯାଆନ୍ତୁ। ଆପଣମାନଙ୍କୁ ବାରମ୍ବାର କରି ଅନୁରୋଧ କରାଯାଉଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ତିନିଟା ମୋବାଇଲ ଆପଣଙ୍କୁ ଅନୁରୋଧ କରାଯାଉଛି, ଯଦି କୌଣସି ଭକ୍ତ ମୋବାଇଲ ପାଇଛନ୍ତି, ଦୟାକରି ଆମ କାଉଣ୍ଟର
ଗୋଟେ ଢାଳ କଣା ହେଇଛି, ପାଣି ସରିଗଲାଣି।
ଦେଇଦଉନ ପାଣି ଟିକେ ଦଉଥିଲେ କମ ଅଛି, ଅଧିକ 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 ଦଉନା। ଆରେ ସିଏ ହବନି ମାନେ ଏଇ ଯୋଉ ଗଙ୍ଗା ପାଣି ଛିଞ୍ଚା ହଉଛି ଦଉଥିଲେ ଟିକେ ଆଉ ତ ପାଣି ଏ ପାଣି ଦଉନ।
ତିନି ତିନିଟା ମୋବାଇଲ ହଜିଲାଣି। ଆପଣଙ୍କୁ ଅନୁରୋଧ କରାଯାଉଛି, କୌଣସି ଭକ୍ତଙ୍କର ଯେଭଳି ସମସ୍ୟା ନ ହେଉ, ଆପଣଙ୍କ ଜିନିଷ ଆପଣମାନେ ନିଜ ଦାୟିତ୍ୱରେ ରଖନ୍ତୁ। ବୁଡ଼ିବା ପୂର୍ବରୁ ନିଜ ପଇସା ପତ୍ର, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ସୁରକ୍ଷିତ ରଖନ୍ତୁ। ବିଶେଷ କରି ପାଖାପାଖି ସ୍ଥାନରେ ପାଣି ବୁଡ଼ାନ୍ତୁ। ଅଧିକ ପାଣିକି କୌଣସି ଭକ୍ତ ଆସନ୍ତୁ ନାହିଁ କି ପ୍ରୋବ୍ଲେମରେ ପଡ଼ନ୍ତୁ ନାହିଁ। ପାଣି ଅଧିକରୁ ଅଧିକ ହେଉଛି, କୌଣସି ଭକ୍ତ ଅଧିକ ପାଣିକି ଆସନ୍ତୁ ନାହିଁ, ଭାସିଯିବାର ସମ୍ଭାବନା। ପାଖାପାଖି ସ୍ଥାନରେ ପାଣି ବୁଡ଼ାନ୍ତୁ, ସୁରକ୍ଷିତରେ ଆସନ୍ତୁ।
ଭିଡ଼ ସେମିତି ଚାଲିବ, ଭିଡ଼ ଚାଲିଛି। କାବୁଲି ଏଇନା ମତ ନେବେ, ଭିଡ଼ ଚାଲିବ ତ।
ବାବାଙ୍କର ଆଜି ଡୋରି ଜଳଯାତ୍ରା। ଜୟ ପ୍ରଭୁ ଲୋକନାଥ ବାବା କି। ଏ ଲୋକର ଯାତ୍ରା ଆଜି।
କରନ୍ତୁନି, କୌଣସି ଭକ୍ତ ବିଶୃଙ୍ଖଳା କରନ୍ତୁ ନାହିଁ।
ଶ୍ରାବଣ ମାସରେ ଦ୍ୱିତୀୟ ସୋମବାର, ସେକେଣ୍ଡ ପାଳି ଲୋକର ଯାତ୍ରା ଆଜି, ଜଳଯାତ୍ରା।
ଦୟାକରି ଶୃଙ୍ଖଳା ସହିତ ଆସନ୍ତୁ, ଅଲଗା ଭକ୍ତମାନଙ୍କୁ ଯିବା ପାଇଁ ସୁଯୋଗ ଦିଅନ୍ତୁ।
ଥୋଇକି ଆଣିକି ଆସିଲୁ। ଭାଇନା, ଠେଲା ଠେଲି ହୁଅନି। ସେ ନଗା ଦେଇଛ, ଛୁଅନି କାହାକୁ, ପାପ ହବ। ମାଗିଲେ ଦେବ ତ, ନ ମାଗିଲେ
ଲାଇନ ଆଗ ଆସନ୍ତୁ, ଲାଇନ ଆସନ୍ତୁ। ଯେଭଳି ଆମ ଭଲଣ୍ଡି ଭାଇମାନେ ଆପଣଙ୍କୁ କହୁଛନ୍ତି, ଦୟାକରି ଆସନ୍ତୁ। ଡବଲ ଲାଇନ କୌଣସି ଭକ୍ତ କରନ୍ତୁ ନାହିଁ। ଆଗରେ ମାର୍କେଟ ପ୍ରବଳ ଗହଳ। ଯଦି ପ୍ରକୃତ ଶିବଙ୍କ ଉପରେ ପାଣି ଢାଳିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଲାଇନ ଆଜ୍ଞା ଯାଆନ୍ତୁ। ଆପଣମାନେ ସୁରକ୍ଷିତ ରହିଲେ ଆପଣଙ୍କ ପାଣି ସୁରକ୍ଷିତ ରହିବ। ବିଶେଷ ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ଯୋଉ ବାଙ୍ଗରା ମାନେ ପାଣି ବୁଡ଼ାଉଛନ୍ତି, ଦୟାକରି ପାଖାପାଖି ସ୍ଥାନରେ ପାଣି ବୁଡ଼ାନ୍ତୁ। କୌଣସି ଭକ୍ତ ଅଧିକ ପାଣିକି ଆସନ୍ତୁ ନାହିଁ କି
ବାନ୍ଧିକି
ବାରମ୍ବାର କରି ଅନୁରୋଧ କରାଯାଉଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ।
ବାବା ଲୋକନାଥ ବାବା କି ଜୟ।
ପାଖାପାଖି ସ୍ଥାନରେ ପାଣି ବୁଡ଼ାନ୍ତୁ।
ହରି ବୋଲ।
କୌଣସି ଭକ୍ତ ଅଧିକ ପାଣିକି ଆସନ୍ତୁ ନାହିଁ, ଭାସିଯିବାର ସମ୍ଭାବନା। ଆପଣଙ୍କୁ ଅନୁରୋଧ କରାଯାଉଛି, ପାଖାପାଖି ସ୍ଥାନରେ ପାଣି ବୁଡ଼ାନ୍ତୁ, ସୁରକ୍ଷିତ ଆସନ୍ତୁ। ବିଶେଷ କରି ପାଣି ବୁଡ଼େଇବା ପୂର୍ବରୁ ନିଜ ପଇସା ପତ୍ର, ନିଜ ଜିନିଷପତ୍ର ନିଜ ଦାୟିତ୍ୱରେ ରଖନ୍ତୁ। ବୁଡ଼ିବା ପୂର୍ବରୁ ନିଜ ପକେଟର ଲକ୍ ଭଲ ଭାବରେ ଚେକ୍ କରନ୍ତୁ।
ଲୋକନାଥ ବାବା।
ଚାଲ ଚାଲ।
ଏ ଚମ୍ପା ନାଗ, ଚମ୍ପା ନାଗ, ଜଟିଆ ବାବା, ଜଟିଆ ବାବା, ଏ ଲମ୍ବା ରାସ୍ତା, ଲମ୍ବା ରାସ୍ତା, ଏ ଲିଙ୍ଗରାଜ ବାବା, ଏ ଲିଙ୍ଗରାଜ ବାବା, ଚମ୍ପା ନାଗ, ଏ ଲଡୁ ବାବା, ଲଡୁ ବାବା, ଏ ବ୍ରହ୍ମେଶ୍ୱର ବାବା, ବ୍ରହ୍ମେଶ୍ୱର ବାବା।
बोल बोल।
हरि हरि बम।
लोकनाथ बाबा लोकनाथ बाबा लोकनाथ बाबा जटिया बाबा जटिया बाबा जटिया बाबा विश्वनाथ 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 सोमनाथ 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 जटिया बाबा जटिया बाबा जटिया बाबा गणेश पिता गणेश पिता गणेश पिता लोका बाबा लोका बाबा लोका बाबा बोल बोल।
पार करेगा। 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 हरि हरि बम।
बोल बोल।
हरि हरि बम।
बोल बोल।
हरि हरि बम।
लोकनाथ बाबा की लोकनाथ बाबा की लोकनाथ बाबा की अरे गणेश फादर गणेश फादर गणेश फादर जटिया बाबा जटिया बाबा बूढ़ा लिंग बूढ़ा लिंग बूढ़ा लिंग सरू गोड़ी सरू गोड़ी सरू गोड़ी खाल ढिप खाल ढिप खाल ढिप
पार करेगा। जय। जय। करेगा। पार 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 करेगा।
ଶିବାୟ।
ओम नमः शिवाय। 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 ବାବା, ଏ ଚମ୍ପାଲିଙ୍ଗ, ଚମ୍ପାଲିଙ୍ଗ, ଏ ଲଡୁଆ ବାବା, ଏ ଲଡୁଆ ବାବା, ବିଶ୍ୱନାଥ ବାବା, ବିଶ୍ୱନାଥ ବାବା, ଏ ବ୍ରହ୍ମେଶ୍ୱର ବାବା, ବ୍ରହ୍ମେଶ୍ୱର ବାବା, ବ୍ରହ୍ମେଶ୍ୱର ବାବା।
ବର୍ତ୍ତମାନ ଆମର ଆଉ ଏଇଠି ରହିଲା ଅଧଘଣ୍ଟା ରାସ୍ତା। ଶ୍ରୀ ସେତୁ ପାଖରେ ବର୍ତ୍ତମାନ ଆମେ ଅଛୁ ଏଇଠି। ଆଉ ଲୋକନାଥଙ୍କ ଏଇଠି ତଥାପି ଆଉ କେତେ କିଲୋମିଟର ପିଲା ରହିଲା? ଆଉ ଆଉ 3 କିଲୋମିଟର ରହିଲା।
3 କିଲୋମିଟର।
ତଥାପି 3 କିଲୋମିଟର ଭିତରେ ଆମ ବାବାଙ୍କ ମସ୍ତକରେ ଆମେ ପାଣି ଢାଳିବୁ, କାହିଁକିନା ତଥାପି ଏବେ ତ ଲୋକ 12ଟା ତାଙ୍କୁ ସୁରୁ ହେବନି। ତଥାପି ଆମେ କେତେବେଳେ ଢାଳୁଛୁ କ'ଣ ନାହିଁ ଠିକ୍ ନାହିଁ, କାହିଁକିନା ଲାଇନ୍ ତ ଅଲରେଡ଼ି ଲୋକ ହେଇଥିବେ। ତଥାପି ପାଖାପାଖି ହେଲାଣି, କଷ୍ଟ ବି ହେଲାଣି। ବାବାଙ୍କ ଭିତରେ ଯାହା ହଉ ଡୋରି ଲାଗିଲା, ଯାହା ହଉ ଟାଣି ହେଇ ଆସିଲୁ ବାବାଙ୍କ ପାଖାପାଖି। ଆଉ 1.5 କିଲୋମିଟର, 2 କିଲୋମିଟର।
ବୋଲେ ବାବା।
ବୋଲା ବାବା କି।
ଆସ୍ତେ ଆସ୍ତେ ଯାଉଛି। ସେଠି କହୁଥିଲା 12ଟା ରାତି ହେଇଯିବା ଶୋଇବା ଶୋଇବା। ଏଇନା ଗଲେ କଣ କରିବା 12ଟା।
ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁଣୁ। ଆଉ ଅଳ୍ପ କିଛି ସମୟ ପରେ ଲୋକନାଥ ପଦାରେ ଆମେ ପହଞ୍ଚିବୁ। ଦେଖିଲେ କାଉରିଆ ଭକ୍ତମାନେ କେମିତି ଶୋଇଛନ୍ତି, ଦେଖିଲେ ଆଖି ଛୁଆଁ ପୁରା ନା ବୋଲ ଆଶ୍ୱାସସ୍ଥଳୀ। ମାନେ ଲୋକନାଥ ପଦାରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ବାହାଙ୍ଗି ରଖିବାକୁ ଜାଗା ନାହିଁ। ଦେଖିଲେ ଦର୍ଶକ ବନ୍ଧୁ, କେତେ ବାହାଙ୍ଗି ଦେଖିଲେ, ଲକ୍ଷ ଲକ୍ଷ ବାହାଙ୍ଗି। ମାନେ ଭକ୍ତମାନେ ଦେଖୁନାହାନ୍ତି କେମିତି ସବୁ ଶୋଇଛନ୍ତି, ଦେଖିଲେ। ତଥାପି କେତେ ରେଷ୍ଟ ନେଇଛନ୍ତି ବାଲିରେ ସବୁ। ଆଉ 12ଟା ପରେ ଷ୍ଟାର୍ଟ ହେବ। ଲକ୍ଷ ଲକ୍ଷ ଭକ୍ତ କେମିତି ତଳେ ଶୋଇଛନ୍ତି। ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଲୋକନାଥ ପଦାରେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖୁନାହାନ୍ତି, ବାହାଙ୍ଗି ଆମେ ରଖିଲୁ। ତାପରେ ପ୍ରବଳରୁ ପ୍ରବଳ ବେଗରେ ମାନେ କେତେ ଭକ୍ତମାନେ ସବୁ ତଳେ ଶୋଇଛନ୍ତି ଦେଖିଲେ। ମାନେ ତଥାପି ସେମାନେ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଆସୁଛନ୍ତି। କିଏ କଟକରୁ ଆସୁଛନ୍ତି, କିଏ ଚନ୍ଦନପୁରରୁ ଆସୁଛନ୍ତି, କିଏ ମାନେ ଉତ୍ତରରୁ ଆସୁଛନ୍ତି। ବହୁତ ମାନେ ଭକ୍ତ ଆସୁଛନ୍ତି ଦେଖନ୍ତୁ। ତଥାପି 20-22 କିଲୋମିଟର ତଥାପି ଚାଲିବା ଭାରି କଷ୍ଟ ହେଲା। ତଥାପି ଆମେ ରଖିକି ଜିନିଷ ତଥାପି ଆମେ ଟିକେ ଯାଉଛୁ ବାହାରକୁ ଟିକେ ପାଣି ପିଇବାକୁ। ଭାରି ଶୋଷ ବି ହେଲାଣି, ଶୋଷ ହେଲାଣି, ପାଣି ଟିକେ ପିଇକି ଆସିବୁ। ଆପଣ ଦେଖୁଛନ୍ତି, 12ଟାରେ ଷ୍ଟାର୍ଟ ହେବ ପାଣି ଢଳା, ଜଳଯାତ୍ରା 12ଟାରେ ଷ୍ଟାର୍ଟ ହେବ। ତଥାପି ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼। ବାବା ଲୋକନାଥ ଯାହା କରିବେ, ପ୍ରଭୁଙ୍କ ଭରସାରେ ଆମେ ଏତେ କଷ୍ଟ କରି ବାବାଙ୍କ ଉପରେ ମସ୍ତକରେ ପାଣି ଆଜି ଜଳଯାତ୍ରା ଢାଳିକିରି ଆଜି ସକାଳୁ ସକାଳୁ ଘରକୁ ଯିବୁ। ରଖୁଛି, ଜୟ
ଜୟ ଲୋକନାଥ।
ଟିକେଟ୍ 30 ଟଙ୍କା ଲେଖା ଜଣେ। ଆମର ପାଣି ଢାଳିବା ପାଇଁ, ଜଳଯାତ୍ରା ଢାଳିବା ପାଇଁ ଟିକେଟ୍ ହେଉଛି 30 ଟଙ୍କା ଲେଖା, ମାନେ ଗୋଟେ ପର୍ସନ୍। ଦେଖୁଛନ୍ତି କେତେ ଲୋକ ଭିଡ଼ ଦେଖିଲେ, ପ୍ରବଳ ପ୍ରବଳ ଲୋକ ଭିଡ଼। ବାବା ଲୋକନାଥଙ୍କର ଖଜା ଦେଖିଲେ, ସୁନ୍ଦର ଲାଗୁଛି ସବୁ।
11ଟା 18 ହେଲାଣି ପୁରା। ଆମେ ଗାଧେଇ ପାଧେଇ 12ଟାରେ ଲାଇନରେ 12ଟା ଠିଆ ହେଲେ ସେଠି ପହଞ୍ଚିଲା ବେଳକୁ 2ଟା ରାତି, 3ଟା ରାତି।
ଗାଧେଇକି ଲୋକ ଇଏ କରୁ ନା।
କଲ୍ କରିଥିଲି ତ, ମୁଁ କୋଉ ନମ୍ବରକୁ କଲ୍ କରିଥିଲି? ଏଇ 9337 ନୁଟି ଯୋଉ ଫୋନ୍ ଏଇନା ଆଇଥିଲା।
ଲୋକର ଜଳଯାତ୍ରା। ଠାକୁରଙ୍କ ଜଳଯାତ୍ରା ଆଜି ଶେଷ ହେଲା ଲୋକନାଥଙ୍କର। ଜୟ ପ୍ରଭୁ ଲୋକନାଥ ବାବା। ମାନେ ଲକ୍ଷ ଲକ୍ଷ ଭକ୍ତଙ୍କର ମାନେ ସମାଗମ ଏଠି। ଆଜି ବର୍ତ୍ତମାନ ସୋମବାର ଭୋରୁ ଭୋରୁ ଠାକୁରଙ୍କ ଉପରେ ପାଣି ଢଳା ହେଲା ବାବାଙ୍କ ମସ୍ତକରେ। କେତେ କେତେ ଲୋକ ଦେଖିଲେ। ଆଜି ଠାକୁରଙ୍କ ଜଳଯାତ୍ରା ବର୍ତ୍ତମାନ ସମାପ୍ତ ହେଲା ଏଇଠି ଭୋରୁ ଭୋରୁ। ଭାଇ, ଏପଟୁ ଆସ। ଠାକୁରଙ୍କ ଜଳଯାତ୍ରା ଆଜି ବର୍ତ୍ତମାନ ସମସ୍ତ ସମାପ୍ତ ହେଲା। ଆଜି ବର୍ତ୍ତମାନ ସେକେଣ୍ଡ ସୋମବାର, ସେକେଣ୍ଡ ପାଳି ଆଜି, ମାନେ ଶ୍ରାବଣ ମାସର ସେକେଣ୍ଡ ପାଳି।
ଜୟ ଲୋକନାଥ।
ଜୟ ପ୍ରଭୁ ଲୋକନାଥ ବାବା କି।
ଜୟ ଲୋକନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ପୁରୀ ଷ୍ଟେସନରେ ବର୍ତ୍ତମାନ ପହଞ୍ଚୁ ଘରକୁ ଯିବା ପାଇଁ। ଟ୍ରେନ୍ ବର୍ତ୍ତମାନ ଲେଟ୍ରେ ଛାଡ଼ିବ, 8:15।